ପ୍ରତିବର୍ଷ ବ୍ୟାସନଗର ସହରରେ କାଳୀପୂଜାକୁ ଏକ ବିରାଟ ଗଣପର୍ବ ଭାବରେ ପାଳନ କରାଯାଇଥାଏ। ମାତ୍ର ଏଥର କୋଭିଡ୍ ଯୋଗୁଁ ସହରରେ ଏହା ଏକ ଗଣବିହୀନ ପର୍ବରେ ପରିଣତ ହୋଇଛି। ମଣ୍ଡପ ଗୁଡ଼ିକ ହୋଇଛି ଶୂନଶାନ୍। କୋରୋନା କଟକଣା ଯୋଗୁଁ ବିନା ଭକ୍ତ, ବିନା ବାରୁଆଳି, ବିନା ସାଜସଜ୍ଜାରେ ନିରାଡମ୍ବରରେ ପାଳିତ ହେଉଛି ଏଥରର ମା ଶ୍ୟାମାକାଳୀଙ୍କ ପୂଜା। ସାଧାରଣ ଭକ୍ତଙ୍କ ଠାରୁ ଆରମ୍ଭ କରି ପୂଜା କମିଟିର କର୍ମକର୍ତ୍ତା ଓ ପୂଜକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଭରିଦେଇଛି ନୈରାଶ୍ୟତା। ପ୍ରତିବର୍ଷ କାଳୀପୂଜା ଆସିଲେ ବ୍ୟାସନଗର ସହର ହୋଇଉଠେ ଚଳଚଞ୍ଚଳ। କାଳୀପୂଜାକୁ ସହରବାସୀ ଗଣପର୍ବ ଭାବେ ପାଳନ କରିଥାନ୍ତି। ପୂଜା ମଣ୍ଡପ ଗୁଡ଼ିକ ଲାଗୁଛି ଶୂନଶାନ ଓ ଖାଁ ଖାଁ। କରୋନା ଯୋଗୁଁ ହିଁ ଏଭଳି ବ୍ୟତିକ୍ରମ ଦେଖାଦେଇଥିବା ସମସ୍ତେ ଅନୁଭବ କରୁଛନ୍ତି। ମାତ୍ର କଟକଣା ଯୋଗୁଁ ପୂଜା ସମ୍ପୂର୍ଣ୍ଣ ଫିକା ପଡ଼ିଛି।
ସେ ପ୍ରସ୍ତୁତି ବୈଠକ ଅନୁସାରେ ଯାହା ଡିସିସନ୍ ଥିଲା ପ୍ରଶାସନର, ଏଠି ମଣ୍ଡପରେ 7 ଜଣରୁ ଅଧିକ କିଏ ଉପସ୍ଥିତ ରହିବେନି। ଆମେ ଯେମିତି ସରକାରଙ୍କ ନିୟମ ଅନୁସାରେ ଆମେ ଠିକ୍ଠାକ୍ ପୂଜା କରୁଛୁ। ଖାଲି ସକାଳେ ଠାକୁର ମାଆଙ୍କର ଧୂପ ଦିଆହେଉଛି, ସନ୍ଧ୍ୟା ଆଳତି ହେଉଛି। ଭକ୍ତ ଆସିଲେ ଦର୍ଶନ କରିପାରୁନାହାନ୍ତି। ଆମେ ତାକୁ ପୁରା ମଣ୍ଡପକୁ ପୁରା କଭର କରିକି ରଖିଛୁ।
ମାନେ ବହୁତ ଲୋକ ବହୁତ ଜାଗାରୁ ଆସିକି କାଳୀ ପୂଜା ଦେଖନ୍ତି ଆଉ ବହୁତ ସାରା ଫେମସ୍ ବି ଆମର ଏଠି କାଳୀ ପୂଜା। କିନ୍ତୁ ଆମେ ବହୁତ ଦୁଃଖିତ, କାଳୀ ପୂଜା ଆମର ହେଇପାରୁନି। କିନ୍ତୁ ଯାହା ହଉ, ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆର ବର୍ଷ ସମସ୍ତେ କୋଭିଡ଼ ଉଠିଯାଉ, ସମସ୍ତେ କାଳୀ ପୂଜା, ସମସ୍ତେ ଯେମିତି ଏକ ହେଇକି କାଳୀ ପୂଜା କରୁଥିଲେ, ସମସ୍ତେ ସେମିତି କରନ୍ତି। ଆମର ଗୋଟେ ମେଳା ହୁଏ, ଲାଷ୍ଟ ବେଳକୁ ଭସାଣି ହୁଏ, ସେଇଠି ସବୁଯାକ ଠାକୁର ଏକାଠି ହୁଅନ୍ତି। ଆମର ସେଠି ବହୁତ ସାରା ମାନେ ଲୋକ ଗହଳି ହୁଏ, ବହୁତ ସାରା ଦୋକାନ ପଡ଼େ। ଏ ବର୍ଷ କିନ୍ତୁ ଯାଜପୁର ପୁରା ସୁନସାନମୟ ହେଇଯାଇଛି। ତେଣୁକରି ମୋର ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଆର ବର୍ଷ ସବୁ ବର୍ଷ ଯେମିତି ହୁଏ, ଆର ବର୍ଷ ମଧ୍ୟ ସେମିତି ହିଁ ହଉ।
କୌଣସି ବି ମଣ୍ଡପରେ ବଡ଼ ବଡ଼ ମୂର୍ତ୍ତି ତିଆରି ହୋଇନି କିମ୍ବା ମଣ୍ଡପ ଆଗରେ ସୁଉଚ୍ଚ ତୋରଣ ବା ସାଜସଜା ମଧ୍ୟ ନାହିଁ। ପ୍ରଶାସନର ଘୋଷଣା ଅନୁଯାୟୀ ବିନା ବାରୁଆଳି, ବିନା ସାଜସଜା, ବିନା ଭକ୍ତରେ ନିରାଡମ୍ବର ଭାବରେ ପାଳିତ ହେଉଛି ଏଥରର ମା ଶ୍ୟାମାକାଳୀଙ୍କ ପୂଜା। ନିୟମକୁ ମାନି ପୂଜା ପାଳୁଛନ୍ତି କମିଟି ସଦସ୍ୟ ଓ କର୍ମକର୍ତ୍ତାମାନେ। ବ୍ୟାସନଗର ସହରରେ 13ଟି ମଣ୍ଡପରେ ପାଳିତ ହେଉଛି ମା ଶ୍ୟାମାକାଳୀଙ୍କ ପୂଜା। ମାତ୍ର ସବୁଠି ବିନା ଭକ୍ତ ଓ ବିନା ସମାଗମରେ ପାଳିତ ହେଉଛି ଏଥରର ପୂଜା। କୋଭିଡ କଟକଣା ମଧ୍ୟରେ ଏହି ସହରରେ ଶାନ୍ତି ଶୃଙ୍ଖଳାରେ ପୂଜା ସମାପନ କରିବାକୁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି।
ଆମର ପୂଜା 7 ଜଣ ଭିତରେ ନିମିତ୍ତ ହୋଇ ପୂଜା ହୋଇଥିଲା ଆଉ ଭକ୍ତମାନଙ୍କୁ ପ୍ରବେଶ ନିଷେଧ। ସରକାର ସମସ୍ତ ନିୟମ ପାଳନ କରି ଆମେ କାଳୀପୂଜା କରୁଛୁ। ତେଣୁକରି ବୁଧବାର 18 ତାରିଖ ଆମର ଦିନ 11ଟା ସମୟରେ ଦମକଳ ସ୍ଥିତ ନୂଆଗଡ଼ ଛଇରେ ଠାକୁର ବିସର୍ଜନ କରାଯିବ।
ଚଳିତ ବର୍ଷ ଯେଉଁ ଯାଜପୁର ରୋଡ଼ରେ ଯେଉଁ କାଳୀପୂଜା ପାଳନ କରାଯାଉଛି, ତା ସମ୍ପୂର୍ଣ୍ଣ କୋଭିଡ଼-19 ଗାଇଡ଼ଲାଇନ୍ସ ଅନୁସାରେ ପାଳନ କରାଯାଉଛି ଯେ ତାଙ୍କୁ ଆମର ଯେଉଁ ଷ୍ଟାଫ୍ ଅଛନ୍ତି ପ୍ଲସ୍ କମିଟି ମେମ୍ବରମାନେ ଅଛନ୍ତି, ସେମାନଙ୍କୁ ବୁଝା ହେଉଛି ଆଉ କୌଣସି ଗହଳି ନ କରନ୍ତୁ ପୂଜା ମଣ୍ଡପ ଆଗରେ, ସେଥିପାଇଁ ଆମେ ତାଙ୍କୁ ସଚେତନ କରାଯାଉଛି। ପୂଜାର ବିଧି ଅନୁଯାୟୀ କରାଯିବ, କିନ୍ତୁ ଯେଉଁଗୁଟାକ ଯେମିତି ଦର୍ଶନ ଅଛି, ପ୍ରସାଦ ବଣ୍ଟନ, ତାପରେ ସାଜସଜା, ଏଗୁଡ଼ା ସବୁ ବାରଣ କରାଯାଇଛି ଆଉ ସେଇ ଅନୁସାରେ ଏପର୍ଯ୍ୟନ୍ତ ବି ଚାଲିଛି। ଆଉ ସମସ୍ତ ପୂଜା କମିଟି ମେମ୍ବର ଆମକୁ ପ୍ରଶାସନ ସହଯୋଗ କରୁଛନ୍ତି।
14 ତାରିଖ ମଧ୍ୟରାତ୍ରିରୁ ଆରମ୍ଭ ହୋଇଥିବା ଚଳିତ ବର୍ଷର କାଳୀପୂଜା 10 ଦିନ ବଦଳରେ 4 ଦିନ ମଧ୍ୟରେ ଶେଷ ହେବ। ଆସନ୍ତା 18 ତାରିଖରେ ମାଙ୍କ ମେଢ଼କୁ ସାଧାରଣ ଭାବେ ବିନା ରୋଷଣୀ ଓ ବିନା ପଟୁଆରରେ ନେଇ ବିସର୍ଜନ କରାଯିବାର ନିୟମ ହୋଇଛି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।